ବୈତରଣୀ ନଦୀରେ ବୁଡ଼ି ଜେଜେବାପା ଓ ନାତି ମୃତ। ନାତିର ଜନ୍ମଦିନ ପାଇଁ ମନ୍ଦିର ଯିବାକୁ ନଦୀକୁ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଜେଜେବାପା ଓ ନାତିଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସିଲିପଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଜେଜେବାପା ବାସୁଦେବ ମହାନ୍ତ ଏବଂ 11 ବର୍ଷର ନାତି ଦିବ୍ୟାଂଶୁ ମହାନ୍ତ। ସାନ ନାତିର ଜନ୍ମଦିନ ଥିବାରୁ ମନ୍ଦିର ଯିବା ପାଇଁ ଜେଜେବାପା ଦୁଇ ଜଣ ନାତିଙ୍କୁ ନେଇ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଦୁଇ ଜଣ ନାତି ବୁଡ଼ିଯିବାରୁ ସେମାନଙ୍କୁ ବଞ୍ଚାଇବାକୁ ନଦୀର ଗଭୀର ସ୍ରୋତକୁ ଡେଇଁ ପଡ଼ିଥିଲେ ଜେଜେବାପା। କିନ୍ତୁ ନାତିଙ୍କୁ ବଞ୍ଚେଇ ନପାରି ନିଜେ ବୁଡ଼ି ଯାଇ ମୃତ୍ୟୁବରଣ କରିଥିଲେ। ବଡ଼ ନାତି ପହଁରି ପହଁରି ଯାଇ ଏକ ପଥରରେ ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ସାନ ନାତିକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲେ ବି ସେଠାରେ ସାନ ନାତି ଦିବ୍ୟାଂଶୁର ମୃତ୍ୟୁ ଘଟିଛି।
ଆଜି ପୁଅର ଜନ୍ମଦିନ ଥିଲା ସାର୍। ସେ ଜେଜେବାପା ଆଉ ତାଙ୍କର ଦୁଇଟା ନାତି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଇ ସାରିଲା ପରେ ସେମାନେ ମନ୍ଦିର ଯାଇଥାନ୍ତେ। ଜନ୍ମଦିନ ଥିଲା ପୁଅର। ମୁଁ ଯାଇଥିଲି ମନ୍ଦିର ଭୋଗ ଆଣିବା ପାଇଁ, ଘରେ ନଥିଲି। ଆଉ ଜେଜେବାପା ସହିତ ଦୁଇ ଜଣ ବୁଡ଼ିଗଲେ, ଗୋଟେ ଛୁଆ କିଛି ହେଇନି। ଆଉ ତାପରେ ଉଠେଇକି ମେଡ଼ିକାଲ ଆଣିଲୁ, ନଦୀରୁ ଉଠେଇକି ମେଡ଼ିକାଲ ଆଣିଲେ। ଜେଜେବାପା ବି ଡେଥ୍ କରିଗଲେ, ପୁଅ ବି ଆଉ ନାହିଁ।
କେତେ ବର୍ଷର ପୁଅ? ଜେଜେବାପା କ'ଣ କେମିତି, ନାଁ କ'ଣ?
ଜେଜେବାପା ଚାଷ କରନ୍ତି, ପୁଅ 11 ବର୍ଷ।
ଜେଜେବାପାଙ୍କ ବୟସ କେତେ?
ଜେଜେବାପାଙ୍କର ବୟସ 65।
କେମିତି ଏମିତି ହଠାତ୍ ହେଲା? କେତେ କ'ଣ ଗଭୀର ଜଳ ନା କ'ଣ କେମିତି ହେଲା?
ଗଭୀର ତ ଜଳ ସ୍ରୋତ ଟିକେ ଅଛି ଆଜ୍ଞା, ସେଇଠି ପଡ଼ିଗଲେ କେମିତି ଗୋଟେ।
ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Dumani TV.